ରାଜଧାନୀରେ ଦିବ୍ୟାଙ୍ଗ ମହିଳାଙ୍କୁ ଦୁଷ୍କର୍ମ ମାମଲାରେ ମିଳିଲା ନ୍ୟାୟ। ଘରେ ପଶି ପାରାଲିସିସ୍ ରୋଗୀଙ୍କୁ କରାଯାଇଥିଲା ଦୁଷ୍କର୍ମ। ଅଭିଯୁକ୍ତକୁ ଏବେ 10 ବର୍ଷ ଜେଲଦଣ୍ଡ ମିଳିଛି। ଖାଲି ସେତିକି ନୁହେଁ, ଏଥିସହ 10,000 ଟଙ୍କା ଜୋରିମାନା ଗଣିବ ଅଭିଯୁକ୍ତ। ଏଡିଜେ 4 ପ୍ରଦୀପ ବେହେରା ଏହି ରାୟ ଶୁଣାଇଛନ୍ତି। 2021 ମସିହାରେ ବରଗଡ଼ର 55 ବର୍ଷୀୟ ମହିଳାଙ୍କୁ କୁକର୍ମ କରିଥିଲା ଅଭିଯୁକ୍ତ ରମେଶ ଜେନା। 3 ବର୍ଷ ପରେ ରାୟ ଶୁଣାଇଛନ୍ତି କୋର୍ଟ। 17 ଜଣ ସାକ୍ଷୀଙ୍କ ବୟାନ ଆଧାରରେ ଦୋଷୀକୁ ଦଣ୍ଡ ମିଳିଛି। ମହିଳା ଜଣଙ୍କ ପାରାଲିସିସ୍ରେ ପୀଡ଼ିତ ଥିଲେ, ଯାହାର ସୁଯୋଗ ନେଇ ଅଭିଯୁକ୍ତ ଏଭଳି କାଣ୍ଡ ଭିଆଇଥିଲା। ମହିଳା ଜଣଙ୍କ ଘରେ ଶୋଇଥିବା ବେଳେ ଘରେ ପଶି ଦୁଷ୍କର୍ମ କରିଥିଲା ଅଭିଯୁକ୍ତ। ତେବେ ସିସିଟିଭି, ସ୍ଥାନୀୟ ଲୋକ ଓ ପୀଡ଼ିତାଙ୍କ ବୟାନ ରେକର୍ଡ କରିଥିଲା ବରଗଡ଼ ପୋଲିସ। ତେବେ ଆଜି ଏହି ମାମଲାର ଶୁଣାଣି କରି ରାୟଦଣ୍ଡ ଶୁଣାଇଛନ୍ତି କୋର୍ଟ।
ଆଜି ଏହି କେସ୍ରେ ମାନ୍ୟବର ଏଡିଜେ 4 କୋର୍ଟ ପୀଡ଼ିତାଙ୍କୁ ଉଚିତ ନ୍ୟାୟ ଦେଇଛନ୍ତି। ଏ କେସ୍ରେ ଗୋଟେ ପାରାଲିସିସ୍ ପେସେଣ୍ଟକୁ ଆକ୍ୟୁଜ୍ ଧର୍ଷଣ କରିଥିବା ଅଭିଯୋଗ ବଳିଷ୍ଠ ପ୍ରମାଣ ଅଭିଯୁକ୍ତରେ 17ଟା ୱିଟନେସ୍ ଏକ୍ଜାମିନ୍ କରିଛନ୍ତି। ସେଇଥିରେ ଦୋଷୀକୁ 10 ବର୍ଷ ଜେଲ୍ ଆଉ 10,000 ଟଙ୍କା, 10,000 ଟଙ୍କା ନ ଦେଇପାରିଲେ ଏକ ବର୍ଷ ଅଧିକା ଜେଲ୍ରେ ଦଣ୍ଡିତ କରିଛନ୍ତି। ପୀଡ଼ିତା ଉଚିତ ନ୍ୟାୟ ପାଇଛି। କେସ୍ ଥିଲା ଗୋଟେ ପାରାଲିସିସ୍ ପେସେଣ୍ଟକୁ, ଗୋଟେ ପାରାଲିସିସ୍ ପେସେଣ୍ଟ ଘରେ ଥିବା ସମୟରେ ଆକ୍ୟୁଜ୍ ରମେଶ ଜେନା ତାକୁ ବାରମ୍ବାର ଯାଇକି ଧର୍ଷଣ କରିଥିଲା।
ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।